ଗଭୀର ସମୁଦ୍ରରେ ମାଛଧରା ବୋଟରେ ଚଢ଼ିଗଲା ସନ୍ଦିଗ୍ଧ ଯୁବକ। ଯୁବକକୁ ଦେଖି ଭୟଭୀତ ହୋଇପଡ଼ିଥିଲେ ମତ୍ସ୍ୟଜୀବୀ। ଏଭଳି ଘଟଣା ଘଟିଛି ଚିଲିକା ମୁହାଣ ଠାରୁ 70 ମାଇଲ ଦୂର ଗଭୀର ସମୁଦ୍ରରେ। ସୂଚନା ଅନୁଯାୟୀ, ଓମ୍ ନମ୍ଃ ଶିବାୟ ମାଛଧରା ବୋଟ୍ ଗତ ସପ୍ତାହ ତଳେ ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲା। ବୁଧବାର ରାତିରେ ଚିଲିକା ମୁହାଣ ଠାରୁ 70 ମାଇଲ ଦୂର ଗଭୀର ସମୁଦ୍ରରେ ବୋଟଟି ଅଟକିଥିଲା। ଏହି ସମୟରେ ଜଣେ ଯୁବକ ଦଉଡ଼ି ସାହାଯ୍ୟରେ ବୋଟ୍ ଉପରକୁ ଚଢ଼ି ଆସିଥିଲେ, ଯାହାକୁ ଦେଖି ମତ୍ସ୍ୟଜୀବୀମାନେ ଭୟଭୀତ ହୋଇପଡ଼ିଥିଲେ।
वो बाली ना और ये क्या बोलते हैं, बाढ़ था, हमको ले गया इधर समुद्र में चले गए।
कहाँ से समुद्र के अंदर चले गए?
बाढ़ के चलते सर।
कैसे बाढ़ में कैसे फंस गए?
फिसल गया ना, बाली में रोक नहीं पाए पाँव।
तो फिर कितना दिन पानी के अंदर थे?
वही 1 बजे से 4 बजे तक सर।
1 बजे कहाँ से आप पानी में घुस गए, फिसल गए?
हाँ?
कहाँ से बाढ़ में घुस के फिसल गए आप?
क्या करेंगे अब, किस्मत का बात है।
क्या करने के लिए आए थे आप?
हाँ?
क्या करने के लिए आए थे?
घूमने आए हैं सर।
कहाँ पर घूमने के लिए आए?
हाँ?
कहाँ पर घूमने के लिए आए थे?
देखने आए हैं दुनिया में कैसा कैसा जगह है उसको।
कौन सा जगह, कौन सा जगह?
उधर रेत में सर।
हाँ?
जगह का मालूम नहीं है, उधर लिखल नहीं है ना सर, लिखल पढ़ल नहीं है।
आप अकेले अकेले थे ना और दूसरा आदमी कौन था?
अकेले हैं सर।
ଫାଷ୍ଟ ପେଜ ତ ହସ୍ପିଟାଲ ନେଇଯାଉଛି, ଆପଣ ଡିଏସ୍ପି ସାର୍ ପାଖକୁ ନେଇଯିବେ ଡିଟେଲ୍।
ତାକୁ ଆମେ ବାହାରେ ଜାଲ ଟାଣୁଥିଲୁ, ଆସିକିରି ସେ ପକେଇଥିନୁ କୂଳରେ ଆସି ରନିଂ କରି ଆସି ପକେଇନୁ। 10:30, 10:30 ବେଳେ ଜାଲ ଉଠେଇନୁ। ଜାଲ ଉଠେଇକି ଆଙ୍କର ପକେଇଦେନୁ। ଆଙ୍କର ପକେଇକି ଆମେ ଶୋଇଛୁ। 12ଟା ଗୋଟେ, 12:30 ଖଣ୍ଡେ ଟାଇମ୍ରେ ଶୋଇନୁ ଆମେ। ଆମର ଜଣେ ପରିସ୍ରା କରିତେ ଉଠିଥିଲା 2:30 ଖଣ୍ଡେ ଟାଇମ୍ର। ସେ ଉଠିବାକୁ ସେ ଆସି ନଙ୍ଗଳା ମଙ୍ଗଳା ହେଇ ତାର ଶୋଇଛି। ହାଉଳି ଖାଇକିରି ଆମକୁ ଡାକିଲା। ହାଉଳି ଖାଇ ଡାକିଲେ ଦିନେ ଆମେ ସେମିତି ଉଠି ଆସି ମୁଁ ଆସି ପଚାରିନି ସେ କିଏ ସେ ଦେଖିବାକୁ ସେ ନଙ୍ଗଳା ମଙ୍ଗଳା ହେଇଛି। ମୁଁ କେଉଁଠୁ ଆଇଲୁ, କ'ଣ କଲୁ? ସେ ଏଇଟା ଆଙ୍କର ରସିରୁ ଉଠିକିରି ଆସିକିରି ଏଇ ଟାୟାର ଦେଇକିରି ଆସିଛି। ଉଠିକି ତା ଆମେ ପଚରା ପଚରି କନି, ଆସି କିଛି କହିଲାନି। ଆଉ ତାକୁ କହିଲୁ ଖାଇଛୁ ନା? କହିଲା ନା ଖାଇନି। ତାକୁ ପଖାଳ ଗୁଣ୍ଡେ, ଆଚାର ଟିକେ, ପିଆଜ ଖଣ୍ଡେ ଦେଲୁ। ତାକୁ ଦେଇକି ଲୁଗା ଥିଲାନି ତ ଗଞ୍ଜି ଗୋଟେ ଆଉ ପ୍ୟାଣ୍ଟ ଖଣ୍ଡେ ଆଉ ଚଦର ଗୋଟେ ତାକୁ ଦେଲୁ। ଆଉ ସକାଳେ ଶୋଇଲା। ସକାଳେ ଉଠି ତାକୁ ଦେହ ଜ୍ୱର ଦେଲା। ତାକୁ ରସୁଣ ସୋରିଷ ତେଲ ଫୁଟେଇକି ତାକୁ ଟିକେ ଘଷାଘଷି କରିଦେଲୁ। ଯେଉଁ ଘଷାଘଷି କରି ଟିକେ ତେଜ ଆଇଲା, ସେଇଠୁ ଖିଆପିଆ କଲା। ଆଉ
ସେ କିଏ, କ'ଣ, କୋଉଠି ହେଲା?
କିଏ କ'ଣ କେଉଁଠି ହେଲା ଆମେ ପଚାରିନି, ସେ କିଛି କହୁନି।
କ'ଣ ତଥାପି କୋଉ ଭାଷା କହୁଥିବେ?
ସେ ହିନ୍ଦୀ କହୁଛି, ଓଡ଼ିଆ ଟିକେ ଟିକେ ଖଣ୍ଡି ଖଣ୍ଡି କହୁଛି।
ତମେ କ'ଣ ଅନୁମାନ କରୁଛ କିଏ ହେଇଥିବ ବୋଲି? କ'ଣ ଭାବିଲ ଯେତେବେଳେ?
ଆମେ କହିନି ଫିସିଂ ଲାଇନ୍ ପିଲା କି କେଉଁଠି ବୁଲାବୁଲି କରିତେ ଆଇଥିବ।
ଆଜ୍ଞା।
ହଁ।
ଓହୋ। ଆଉ କାହାକୁ ୱାୟାରଲେସ୍ରେ ଖବର ପତ୍ର କଲ?
ହଁ, ୱାୟାରଲେସ୍ରେ ଆମ ପାଖରେ ଯିଏ ବୋଟ୍ ଥିଲା ତାଙ୍କୁ କହିନୁ।
ତମେ କହୁଛ ହାଉଳି ଖାଇଗଲ, କାହିଁ ହାଉଳି ଖାଇଗଲ?
ସେ ଏକଟା ଶୋଇଛି, ବାହାର ଲୋକଟା ଯେତେବେଳେ ଆସିକି ଶୋଇଛି, ଇଏ କେଉଁଠୁ ଆସିଲା, କ'ଣ କଲା, ଆମେ ହାଉଳି ଖାଇବୁନି?
ଆମେ 10:30 ଏଗାରଟା ଆଙ୍କର କରି ଶୋଇନୁ। ତା ଆମେ ସମସ୍ତେ ଶୋଇଯାଇଛୁ। ସେ ତାର ହେଉଛି ଆଙ୍କର ସେ ଧରି ଉଠିକିରି ପାଖେ ପାଖେ ଆସିକି ଟାୟାର ଏଠି ଆସି ନଙ୍ଗଳା ହେଇକି ସେ ଶୋଇଛି।
କୂଳରୁ କେତେ ଦୂର ହବ?
କୂଳରୁ କେତେ ସେଇ ଟାୟାର ଯେତିକି କହିଲା ସେଇ 70 ମାସ ସେତିକି ମାଇଲ ହେବ। ଆଉ ସେ ପାଠ ପଢ଼ୁଛି, ମୁଁ ପାଣି ଆଉ 70 72 ମାଇଲ ହେବ। ଆଉ ଦେଖିଲାକୁ ଡାକିନୁ, ଲୋକ ସବୁ ଉଠିନୁ। ଉଠିଲା ହିନ୍ଦୀ କହିଲା, ଓଡ଼ିଆ କହିଲା। ଆମେ ଖାଇଛୁ ନା? କହିଲା ନା ଖାଇନି। ଆଉ ଆମେ ସେଇଠୁ ତାକୁ ଭାତ ଖଟା ଆଚାର ତାକୁ ସବୁ ଦେନି, ଦେଇ ଖାଇ ତାପରେ ଭାବିନୁ ଆମେ କି ବୋଟ୍ କେଉଁଠି ଖସି ଖାସି ପଡ଼ିଛି କ'ଣ ଷ୍ଟାଫ୍ ଆଉ।
ଦେଖିଲ କ'ଣ ଭାବିଲ ତମେ?
ହଠାତ୍ ଗଭୀର ସମୁଦ୍ର ଭିତରୁ ଯୁବକ ଜଣକ କେଉଁଠୁ ଆସିଲେ ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଯୁବକ ଜଣକ କେଉଁଠୁ ଭାସି ଆସିଥିବା ଅସହାୟ ବ୍ୟକ୍ତି ନା ଅନୁପ୍ରବେଶକାରୀ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଜରୁରୀ ପରିସ୍ଥିତିରେ ମତ୍ସ୍ୟଜୀବୀମାନଙ୍କୁ ଯୋଗାଯୋଗ ପାଇଁ ଦିଆଯାଇଥିବା ନମ୍ବର ସାହାଯ୍ୟରେ ମାଲିକଙ୍କ ସହିତ ଯୋଗାଯୋଗ କରିବା ପରେ ସନ୍ଦିଗ୍ଧ ଯୁବକକୁ ଧରି ପାରାଦୀପରେ ପହଞ୍ଚିଛନ୍ତି ମତ୍ସ୍ୟଜୀବୀ। ଯୁବକଙ୍କ ନିକଟରୁ ଏକ ଏଟିଏମ୍ କାର୍ଡ ଜବତ କରାଯାଇଛି। ପରେ ମେରାଇନ୍ ପୋଲିସ ପହଞ୍ଚି ଏହି ଅଜଣା ଯୁବକକୁ ହେଫାଜତକୁ ନେବା ସହିତ ଅଠରବାଙ୍କି ମେଡିକାଲକୁ ପ୍ରାଥମିକ ଚିକିତ୍ସା ପାଇଁ ନେଇଥିବା ସୂଚନା ମିଳିଛି। ତେବେ ଯୁବକଟି କେଉଁ ପରିସ୍ଥିତିରେ ଓ କ'ଣ ପାଇଁ ବୋଟରେ ଚଢ଼ି ଆସିଥିଲା ତାହାକୁ ନେଇ ବିଭିନ୍ନ ପ୍ରକାର ସୃଷ୍ଟି ହୋଇଥିଲେ ମଧ୍ୟ ପୋଲିସ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ସୂଚନା।